ଆକ୍ରମଣରେ ଚାଷୀ ଗୁରୁତର। ଦନ୍ତା ଘଉଡ଼ାଇବାକୁ ଯାଇ ଯୁବ ଚାଷୀ ଗୁରୁତର। ସ୍ଥାନୀୟ ଲୋକେ ଗୁରୁତର ଚାଷୀଙ୍କୁ ଉଦ୍ଧାର କରି ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ଗୁରୁତର ଚାଷୀ ହେଲେ ଟାଙ୍ଗୀ ବ୍ଲକ କୁଞ୍ଜୁରୀ ଗ୍ରାମର ଧନେଶ୍ୱର ପ୍ରଧାନ, ବୟସ 27 ବର୍ଷ। ଗତକାଲି ରାତିରେ ଧନେଶ୍ୱରଙ୍କ ବାଡ଼ିପଟେ ଗୋଟିଏ ଦନ୍ତା ଧାନ ଅଖାରୁ ଧାନ ଖାଉଥିଲା ବେଳେ ଦନ୍ତାକୁ ଘଉଡ଼ାଇବାକୁ ଚେଷ୍ଟା କରିଲା ବେଳେ ଆକ୍ରମଣ କରିଥିଲା ଦନ୍ତା। ଆକ୍ରମଣ କରିବାରୁ ଅନ୍ୟ ଲୋକେ ହୋ ହାଲ୍ଲା କରିବାରୁ ଚାଷୀଙ୍କୁ ଦନ୍ତା ଛାଡ଼ି ପଳାଇଥିଲା। ଧାନ ଅମଳ ସମୟ ହୋଇଥିବାରୁ ଧନେଶ୍ୱର ନିଜ ବାଡ଼ିପଟେ ଧାନ ଅମଳ କରି ବସ୍ତାରେ ଧାନ ରଖିଥିଲେ। ଧାନ ବାସ୍ନା ଶୁଙ୍ଘି ଦନ୍ତା ବାଡ଼ିପଟରେ ଆସି ଧାନ ଖାଉଥିଲା। ହେଲେ ଧାନ ଖାଉଥିବା ଜାଣିପାରି ହାତୀ ଘଉଡ଼ାଇଥିବା ବେଳେ ହାତୀ ଆକ୍ରମଣ କରିଥିଲା ଧନେଶ୍ୱରଙ୍କୁ। ତେବେ ଘଟଣାସ୍ଥଳରେ ଅନ୍ୟମାନେ ପହଞ୍ଚିବାରୁ ଦନ୍ତା ଧନେଶ୍ୱରଙ୍କୁ ଛାଡ଼ି ପଳାଇଥିଲା। ଧନେଶ୍ୱରଙ୍କର ଗୋଡ଼ ଓ ଛାତିରେ ଆଘାତ ଲାଗିଛି। ତାଙ୍କର ବ୍ୟାପକ ଧାନ କ୍ଷୟକ୍ଷତି ହୋଇଥିବାରୁ ସରକାରୀ ସହାୟତା ଜରୁରୀ ହୋଇପଡ଼ିଛି।
Bureau report, mobile news.